ସେଇ ସ୍ମୃତିର ଦିନରେ ତାଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆଶା କରେ ଏଇଭଳି ନିଷ୍ଠାପର ଯୁବ ସମାଜକୁ ଏକ ଶିକ୍ଷା ବାସ୍ତବିକ।
Vindhya Himachal Yamuna Ganga Uchchal जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 जय।
ବର୍ତ୍ତମାନ ଆମେ ଅନୁରୋଧ କରିବୁ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆମର ସମ୍ମାନୀୟ ଅତିଥିମାନଙ୍କୁ।
କାମ ହେଇଛି, ତୁ ଲାଇଭ ତୁ କାଇଁ
ବର୍ତ୍ତମାନ ମଞ୍ଚ ଉଦ୍ଯାପନ କରାଗଲା। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଯାଉ ସେଇ ସ୍ମରଣୀୟ ସମୟ ଅମର ରହେ, ସମୟ ଅମର ରହେ, ସମୟ ଅମର ରହେ। ଯାହା ହଉ, ଦର୍ଶକମାନଙ୍କର ଅପେକ୍ଷା, ଖେଳାଳିମାନେ ସେମାନେ ଉତ୍ତର ଦେଇ ଅତିଥିମାନଙ୍କୁ ସମ୍ମାନିତ କରିବେ।
ସମସ୍ତେ ଯାଇ ଉଠେଇ ଦେବେ, ଖେଳାଳି ବସ।
ଯଥାଶୀଘ୍ର, ସମୟ ଅତିବାହିତ ହେଇଯାଉଛି, ଉତ୍ତରୀୟ ପ୍ରଦାନ କରନ୍ତୁ।
ଉଠା ସମସ୍ତେ ଉଠା, ଖେଳାଳି ବସ। କୋଉଠି ଆରେ ମୁଁ ବାବୁ ଯା, ରାକା ଯା ବା ଫୁଲ ତୋଡ଼ାଟେ ଦେ, ଗାମୁଛା ଦେ। ଆପଣ ମତେ ଡାକୁଛ, ମାନେ ମୁଁ ଛୋଟ ପିଲା ଗଲେ ଭଲ ନା।
ଯାହା ହଉ, ଆମ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରଘୁନାଥ, ତାଙ୍କର ଅଶେଷ ମହିମା ଏବଂ ଅଶେଷ କୃପାରୁ ଆଜିର ଏହି ଅନୁଷ୍ଠାନ। ତେଣୁ ଯାହା ହଉ, ଏ ଅନୁଷ୍ଠାନକୁ ବି ବଞ୍ଚେଇ ରଖିଛି ର ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ ତରଫରୁ ଆଜିର ଏହି ମଞ୍ଚ। ସମ୍ମାନିତ ଅତିଥିମାନେ ଯାହା ହଉ, ଅନୁଷ୍ଠାନରେ ପ୍ରତିବର୍ଷ ଭଳି ମଧ୍ୟ ତାଙ୍କର ଆଶୀର୍ବାଦ ପୁଙ୍ଖାନୁପୁଙ୍ଖ ରହିଛି। ତେଣୁ ଆମେ ଆଉ ସମୟ ନେବୁନୁ, ମାତ୍ର 2 ମିନିଟ ଭିତରେ ଆଜିର କାର୍ଯ୍ୟକୁ ଆମେ ଶେଷ କରିବୁ। ସମସ୍ତ ଦର୍ଶକମାନେ ଆଜି ଅପେକ୍ଷାରତ। ତେଣୁ ଯାହା ହଉ, ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମର ଗଣ୍ଡିପୁରର ମୁରବୀ ଶ୍ରୀଯୁକ୍ତ ଧନେଶ୍ୱର ସାମଲ ମହୋଦୟଙ୍କୁ ଗୋଟିଏ ମିନିଟରେ ତାଙ୍କର ଅଭିଭାଷଣ ରଖିବା ପାଇଁ ଆଜିର ଏ କ୍ରୀଡ଼ା ଉତ୍ସବରେ।
ଆଜି ପବିତ୍ର ଶୁଭ ସନ୍ଧ୍ୟାରେ ଶ୍ରୀ ଶ୍ରୀ ରଘୁନାଥ ଗଣ୍ଡିପୁର ଗ୍ରାମର ଆରାଧ୍ୟ ଦେବତାଙ୍କ ପୀଠସ୍ଥଳୀରେ ଦ୍ୱିତୀୟ ବାର୍ଷିକ ସମୟ ସ୍ମାରକୀ ବ୍ୟାଡମିଣ୍ଟନ ଉପଲକ୍ଷେ ଯେଉଁ ଅନୁଷ୍ଠାନ କରାଯାଇଛି, ସେ ଅନୁଷ୍ଠାନର ଉଦ୍ୟୋକ୍ତା ରଘୁନାଥ ଯେଉଁ କଳାକେତନର ସଭ୍ୟବୃନ୍ଦଙ୍କୁ ମୁଁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ସମ୍ମୁଖରେ ଥିବା ଗଣ୍ଡିପୁର ଗ୍ରାମର ଯେଉଁମାନେ ଉତ୍ସାହ ସହିତ, ଆନନ୍ଦିତ ସହିତ ଖେଳଟିକୁ ଉପଭୋଗ କରିବା ପାଇଁ ଅପେକ୍ଷାରତ ଅଛନ୍ତି, ତେଣୁ ତାଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ତେଣୁ ଗଣ୍ଡିପୁର ଗ୍ରାମର ଏ ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଦ୍ୱିତୀୟ ବାର୍ଷିକ ଆଜି, ଏହି ଦ୍ୱିତୀୟ ବାର୍ଷିକ ଅବସରରେ 2025 ମସିହା ବିଦାୟ ପୂର୍ବରୁ ଏବଂ 2026 ମସିହା ଆଗମନ ଆରମ୍ଭରୁ ଯେଉଁ ଖେଳର ପ୍ରତିଯୋଗିତା କରାଯାଉଛି, ଏ ଖେଳର ପ୍ରତିଯୋଗିତାରେ ଆମେ ଗଣ୍ଡିପୁର ଗ୍ରାମର ସମସ୍ତ ଅଧିବାସୀ ପିଲାମାନଙ୍କ ଉପରେ ଆଶୀର୍ବାଦ କରୁଛୁ ଏବଂ ପିଲାମାନଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଉନ୍ନତି ଉନ୍ନତ ଧରଣର ବୁଦ୍ଧି ବିଦ୍ୟା ପ୍ରଦାନ କରି ଏ ଖେଳଟିକି ଦୀର୍ଘାୟୁ କରନ୍ତୁ। ମୁଁ ଏତେ କହି ମୋର ବକ୍ତବ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ଧନେଶ୍ୱର ସାମଲ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତାପରେ ମୁଁ ଅନୁରୋଧ କରିବି ବିଶିଷ୍ଟ ସମାଜସେବୀ, ସମୟର ପ୍ରଗତି, ସମୟର ସାଥୀ ଶ୍ରଦ୍ଧେୟ ପ୍ରଶାନ୍ତ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ଗୋଟିଏ ମିନିଟ ସଂକ୍ଷେପରେ ଭାଷଣ ଅଭିଭାଷଣ ରଖିବେ।
ଶୁଭ ସନ୍ଧ୍ୟା। ରଘୁନାଥ ଯୁବକମାନ ଏବଂ ରାୟ ଇଞ୍ଜିନିୟର ଏବଂ ପାର୍ଟିସିପେଟ୍ କରିଥିବା ଯୁବ ପ୍ରତିଭା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ବଡ଼ ଗୁରୁଜନ ଆଉ ସହଯୋଗ କରିଥିବା ଯୁବକ ଭାଇମାନେ, ମୋର ବକ୍ତବ୍ୟ ଶେଷ।
ମୁଁ ଅନୁରୋଧ କରିବି ଆଉ ଜଣେ ଆମର ସମାଜସେବୀ, ଆମ ଗାଁର ପ୍ରତିଟି ମୁହୂର୍ତ୍ତରେ ବିଭିନ୍ନ ଅଞ୍ଚଳରେ ଯିଏ ନିଜର ଦକ୍ଷତା ହାସଲ କରିଛନ୍ତି, ଶ୍ରୀଯୁକ୍ତ ଶୁକଦେବ ମାଝୀ ମହୋଦୟଙ୍କୁ ତାଙ୍କର ଗୋଟିଏ ମିନିଟରେ ତାଙ୍କର ଭାଷଣ, କ୍ରୀଡ଼ା ପାଇଁ, ଏ ଅନୁଷ୍ଠାନ ପାଇଁ ତାଙ୍କର ତ୍ୟାଗ ଆଉ ତାଙ୍କର ଅବଦାନ, ସେ ଉଦ୍ଦେଶ୍ୟରେ କିଛି କହିବେ।
ଜୟ ରଘୁନାଥ। ଏଠାରେ ଉପସ୍ଥିତ ଥିବା ମୁରବୀବୃନ୍ଦ ଏବଂ ପୂଜ୍ୟ ନମସ୍ୟ ମୁରବୀମାନେ ଏବଂ ମୋର ସହପାଠୀ ଏବଂ ସାନ ଭାଇମାନେ, ଏଠି ର ଇଞ୍ଜିନିୟରକୁ ସହଯୋଗ କରୁଥିବା ସମସ୍ତେ ମୋ ରଘୁନାଥ କଳା ନିକେତନ ଯୁବକମାନେ, ଏ ଖେଳ ସବୁଦିନ ବଜାୟ ରହୁ ଏବଂ ଏ ଖେଳ ଯେମିତି 2 ବର୍ଷ ହେଲା ସମୟ ସାଢ଼େ ଯେଉଁ ସମୟ ଭାଇ ଆଜି ହିଁ ଖେଳ ଷ୍ଟାର୍ଟିଂ କରିଥିଲେ। ଆମ ଗାଁର କ୍ରୀଡ଼ା କହିଲେ ସମୟ ଭାଇକି ହିଁ ବୁଝାଏ। ସେଇ ସମୟ ଭାଇ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିକି ମନେ ରଖିବା ପାଇଁ ଆମେ 2 ବର୍ଷ ହେଲା ଯୋଉ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଖେଳ ଆରମ୍ଭ କରୁଛେ, ଏମିତି ବଜାୟ ରହୁ, ଏକତା ରହୁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଶୁକଦେବ। କିନ୍ତୁ ଏତିକି କହିବି, ଯାହାର ସ୍ମୃତିରେ ଏ ଅନୁଷ୍ଠାନ ଆଜି ତିଆରି ହେଇଛି, ତାଙ୍କର ଅତି ପ୍ରିୟ ସାଥୀ, ଯାହାଙ୍କ ପାଇଁ ଜୀବନକୁ ଉତ୍ସର୍ଗିତ କରିଥିଲେ, ସେ ହେଉଛନ୍ତି ଶ୍ରଦ୍ଧେୟ ବିପିନ ମାଝୀ, ସେଇ ସମୟର ପ୍ରଗତିର ସାଥୀ। ଅନୁରୋଧ କରିବି ଗୋଟିଏ ମିନିଟ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ମୋର ଉପସ୍ଥିତ ଥିବା ସାନ ବଡ଼ ଭାଇମାନଙ୍କୁ ମୋର ଶ୍ରଦ୍ଧା, ସ୍ନେହ ଏବଂ ଭଲ ପାଇବା ଏବଂ ମଞ୍ଚ ମୋର ଡାହାଣରେ ମେଘା ସାର୍, ତାଙ୍କ ପାଖରୁ ବହୁତ ପିଲା ମଧ୍ୟ ଛାତ୍ର ପଢ଼ିକରି ନବୋଦୟ ମଧ୍ୟ ପାଇଛନ୍ତି ଏବଂ ମୋ ବାମ ପାର୍ଶ୍ୱରେ ଥିବା ଗ୍ରାମର ମୁରବୀ ଭାନୁବାବୁ, ତାଙ୍କ ଦ୍ୱାରା ବହୁତ ବହୁତ ଲୋକଙ୍କର ଘର ସଜାଡ଼ି ଯାଇଛି। କାରଣ ଯେକୌଣସି ଘର ଅସୁବିଧା କି ସମସ୍ୟା ଯାହା ହେଲେ ବି ସେ ବି ତାଙ୍କର ପୌରାଣିକ ମତ ହିସାବରେ ବୁଝେଇକରି ତାଙ୍କୁ ସମାଧାନ କରିଛନ୍ତି। ଆଉ ଆମର ନୀଲବାବୁ, ଯେ ଆମର ଫତେପୁର ପଞ୍ଚାୟତର ସରପଞ୍ଚ, ବହୁତ ସୁନ୍ଦର ମଣିଷଟିଏ। ଆଉ ପ୍ରଶାନ୍ତ, ଆମର ସମର ପ୍ରଗତି ସାମାଜିକ ଅନୁଷ୍ଠାନର ସଭାପତି ଅଛନ୍ତି, ସେ ବି ଜଣେ ଭଲ ସୁନ୍ଦର ମଣିଷଟିଏ। ଆଉ ସୁଖଦେବ, ଆମ ଗାଁର ଅମିନ, ଯେ ଆପଣମାନେ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ଆମର ଦ୍ୱିତୀୟ ବାର୍ଷିକ ସମୀର ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ସାହାଯ୍ୟ କରିଛନ୍ତି ଆମର ରାୟ ଇଞ୍ଜିନିୟରିଂର ଏବଂ ରଘୁନାଥ ଯୁବ ପରିଷଦର ଯୁବକମାନଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଦ୍ୱିତୀୟ ବର୍ଷ ପାଳିତ ହୋଇଯାଇଛି। ସମୟ ତ ବହୁତ ଲେଟ୍ ହେଲାଣି। ମୁଁ ଖାଲି ଏତିକି କହିବି, ଆମ ଗାଁର ଯେଉଁ ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀଟିଏ ଏବେ ପୁନରୁଦ୍ଧାର କରାଯାଇଛି। ମୁଁ ଭାଇମାନଙ୍କୁ ମୋର ଅନୁରୋଧ କରିବି, ଯେଉଁମାନେ ସେଠି ଯେଉଁ ତାସ ଖେଳୁଛନ୍ତି, ସେମାନେ ଯେଉଁ ପାନ ଛେଉଡ଼ି ପକାଉଛନ୍ତି, ତାଙ୍କୁ ଟିକେ ଦଫା ବ୍ୟବହାର କରନ୍ତୁ। ନଚେତ ଯେଉଁ କ୍ଲବ ଘର ଆଗରେ ଯେଉଁ ଟାଇଲ୍ ଲଗା ହେଇଛି, ସେଠି ମଝିରେ ବି ବସିକି ଚାରିଆଡ଼େ ପାନ ଛେଉ ପକାଉଛନ୍ତି। ଆମର ଗାଁର ଆମ ପରିବେଶଟାକୁ ଆମେ ପ୍ରଥମେ ସୁନ୍ଦର କରିବା। ଯୋଉ ବାହାର ଲୋକ ଆସି ଦେଖୁଛନ୍ତି, କହୁଛନ୍ତି କ'ଣ ଏ ଗାଁରେ ଲୋକ ନାହାନ୍ତି ନା କ'ଣ, ଏମିତି କ'ଣ ପରିଷ୍କାର ରଖ, ଯୋଉଠି ବସୁଛନ୍ତି ସେଇଠି ପାନ ଛେଉ ପକାଉଛନ୍ତି। ମୋ ସାନ ଭାଇ ଦୃଷ୍ଟିରୁ ମୁଁ ଯଦି ଭୁଲ କଥା କହିଥାଏ, ମୋତେ କ୍ଷମା ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏହାପରେ ଆମେ ଅନୁରୋଧ କରିବୁ, ଯାହାଙ୍କର ସ୍ମୃତିରେ ଆଜିର ଅନୁଷ୍ଠାନ ତିଆରି ହେଇଛି, ତାଙ୍କର ଶ୍ରଦ୍ଧେୟ ତାଙ୍କ ବଡ଼ ଭାଇ, ଆମମାନଙ୍କର ମଧ୍ୟ ଭାଇ ଶ୍ରୀଯୁକ୍ତ ଜନ୍ମଜୟ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ତାଙ୍କର ଅଭିଭାଷଣ ବିଦାୟ ନେବେ।
ଜୟ ଜଗନ୍ନାଥ। ଶୁଭରାତ୍ରି। ଆଜି ସମୟ ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକର ଉଦ୍ଘାଟନ ଦିବସ। ଏ ଉଦ୍ଘାଟନ ଦିବସରେ ଯେଉଁ ମଞ୍ଚାସୀନ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ଥିବାରୁ ସମସ୍ତ ଅନୁଷ୍ଠାନ ତରଫରୁ ତଥା ମୋ ତରଫରୁ ଅଶେଷ ଧନ୍ୟବାଦ। ଉପସ୍ଥିତ ଥିବା ସମସ୍ତ କ୍ରୀଡ଼ାବନ୍ଧୁ, ଖେଳ ଦେଖିବାକୁ ଆସିଥିବା ସମସ୍ତ କ୍ରୀଡ଼ାବନ୍ଧୁମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଜି ରଘୁନାଥ ଜୀଉ ବ୍ୟାଡମିଣ୍ଟନ କ୍ଲବ ତରଫରୁ ଯେଉଁ ଖେଳଟି ଆୟୋଜନ କରାଯାଇଛି, ତାକୁ ସହଯୋଗର ହାତ ବଢ଼ାଇଛନ୍ତି ରୟ ଇଞ୍ଜିନିୟର୍ସ। ମୁଁ ଆଶା କରୁଛି ଏହି ଖେଳଟି ଆହୁରି ଦୀର୍ଘାୟୁ ହେଉ। ଖେଳ ମାଧ୍ୟମରେ ଗାଁରେ ଲୁଚି ରହିଥିବା ଅନେକ କ୍ରୀଡ଼ାବିତମାନଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ବାହାରୁ। ସମସ୍ତେ ଖେଳଟିକୁ ଉପଭୋଗ କରନ୍ତୁ। ମୁଁ ପ୍ରଭୁ ରଘୁନାଥଙ୍କ ପାଖରେ ବିନତି ନିବେଦନ କରୁଛି, ଏ ଖେଳ ଆହୁରି ଉନ୍ନତରୁ ଉନ୍ନତି ହେଉ। ଜୟ ପ୍ରଭୁ ରଘୁନାଥ କହି।
ଧନ୍ୟବାଦ ବଡ଼ ଭାଇ। ଯାହା ହଉ, ଆମେ ଏତିକି ଜାଣିଛେ, ଆଜି ଯୋଉ ଗଣ୍ଡିପୁର ଷ୍ଟାଡିୟମରେ ଯୋଉ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ବାସ୍ତବରେ ଇଏ ଏଭଳି ଏକ ପ୍ଲାଟଫର୍ମ ଯୋଉଥିପାଇଁ କି ଏଇ ଟିକି ଟିକି ପିଲାମାନେ ଆସନ୍ତାକାଲି ଏଇ ଖେଳରେ ଏକ ପ୍ରୟାସ ନେବେ ଏବଂ ନିଶ୍ଚିତ ଭାବରେ ଗୋଟିଏ ଭଲ ମଣିଷ ହେବେ ବୋଲି ଏ ଖେଳ ଏକ ପ୍ରମାଣିତ। ଯାହା ହଉ, ବାସ୍ତବରେ ଗପ ନହେଲେ ବି ସତ, ଆଜିର ମଧ୍ୟ ଆମ ଗାଁରେ ଆଜି ଆମରି ଝିଅଟିଏ, ସିଏ ବି ମଧ୍ୟ ଆଜି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଷ୍ଟେଟ ଲେଭେଲରେ ପ୍ରାକ୍ଟିସ କରୁଛି। ସେ ମଧ୍ୟ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି, ଶ୍ରଦ୍ଧେୟ ଶୁଭଶ୍ରୀ। ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। ସେ ଗୋଟିଏ ମିନିଟ ଭାଷଣ ନିଶ୍ଚିତ ରଖିବେ। ଆପଣଙ୍କ ଗାଁର ଝିଅ, ଆମର ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ମଣ୍ଡିଆ ସାର୍, ସମସ୍ତେ ଜାଣନ୍ତି, ମନୋଜ ସାହୁଙ୍କର ଏକମାତ୍ର ବଡ ଝିଅ ଶୁଭଶ୍ରୀ। ବର୍ତ୍ତମାନ ସେ ଷ୍ଟେଟ ଲେଭେଲରେ ଏଇ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବର୍ତ୍ତମାନ ଭାଗ ନେଇଛନ୍ତି। ଆଶା କରେ ସେ ଗାଁକୁ ଆସିଥିବାରୁ ତାଙ୍କୁ ଆମେ ଡାକିଛୁ, ତାଙ୍କର ଦୁଇ ପଦ ଭାଷଣ ଶୁଣିବୁ।
ନମସ୍କାର ସମସ୍ତଙ୍କୁ। ମୁଁ ଶୁଭଶ୍ରୀ। ଆଶା କରୁଛି ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ମୁଁ ଏ ଗାଁ ମାଟିର ଝିଅ।
ମୁଁ ଜଣେ କ୍ରୀଡ଼ା ପ୍ରେମୀ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ରଘୁନାଥ ଜୀଉ ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଥିବା ଦ୍ୱିତୀୟ ବର୍ଷ ସମୟ ସ୍ମାରକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସର୍ବପ୍ରଥମେ ମୁଁ ସହୃଦୟ ଧନ୍ୟବାଦ ଜଣାଇବି ର ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଏବଂ ରଘୁନାଥ ଜୀଉ ବ୍ୟାଡମିଣ୍ଟନ ଗ୍ରୁପକୁ ଏତେ ସୁନ୍ଦର ପ୍ରତିଯୋଗିତା ଅନୁଷ୍ଠିତ କରିଥିବା ପାଇଁ, ଯାହାଫଳରେ କି ଆଗାମୀ ଦିନରେ ଆମ ଗ୍ରାମ ଗ୍ରାମ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ଏବଂ ଆମର ଯୁବ ପ୍ରତିଭା, କ୍ରୀଡ଼ାପ୍ରେମୀମାନଙ୍କର ପ୍ରତିଭା ପରିପ୍ରକାଶ ପାଇବ। ପରିଶେଷରେ ମୁଁ ଗୋଟେ ଛୋଟ ଅନୁରୋଧ କରିବି ଆମର ଆୟୋଜକମାନଙ୍କୁ କି ଆଗାମୀ ବର୍ଷରେ କେବଳ ମେନ୍ସ ଡବଲ ନୁହେଁ, ମେନ୍ସ ସିଙ୍ଗଲ୍ସ, ମେନ୍ସ ଡବଲ୍ସ ଆଉ ଓମେନ୍ସ ସିଙ୍ଗଲ୍ସ ଆଉ ଓମେନ୍ସ ଡବଲ୍ସର ବି ସେମାନେ ଆୟୋଜନ କରନ୍ତୁ, ଯାହାଫଳରେ ଖାଲି ପୁରୁଷମାନଙ୍କର ନୁହେଁ, ନାରୀମାନଙ୍କର ମଧ୍ୟ ନିଜର ପ୍ରତିଭା ପରିପ୍ରକାଶ ପାଇବ। ଧନ୍ୟବାଦ।
ଧନ୍ୟବାଦ ଶୁଭଶ୍ରୀ। ବାସ୍ତବରେ ଖେଳ ଏଭଳି ଏକ ଜିନିଷ, ବାସ୍ତବରେ କ୍ରୀଡ଼ା ମଣିଷର ପ୍ରତ୍ୟେକ ଅଙ୍ଗକୁ ଚଳପ୍ରଚଳ କରିଥାଏ ସତ, ମାନସିକତାକୁ ମଧ୍ୟ ସୁଦୃଢ଼ କରିଥାଏ, ଜୀବନ ଶୈଳୀଟାକୁ ସବୁବେଳେ ଆଗକୁ ନେଇଥାଏ। ଏହା ନିରାଟ ସତ୍ୟ। କିନ୍ତୁ ଆଶା କରେ ଆଜି ଯୋଉ ଦର୍ଶକମାନେ ସମସ୍ତେ ଆଜି ଅପେକ୍ଷାରତ ଅଛନ୍ତି, ଶେଷରେ ଗୋଟିଏ ମିନିଟ୍ ଆମେ ସମୟ ନେବୁ। ଆମ ଗହଣରେ ଯିଏ ଆଜିର ମୁଖ୍ୟ ଆକର୍ଷଣ, ଆମ ଅଞ୍ଚଳର ବା ଆମ ଗାଁର ପଡ଼ୋଶୀ ଫତେପୁର ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସିଦ୍ଧାର୍ଥ ପ୍ରଧାନ ମହୋଦୟ, ମୋର ଶ୍ରଦ୍ଧେୟ ମାମୁଁ, ମୁଁ ଅନୁରୋଧ କରିବି ଶେଷରେ ଗୋଟିଏ ମିନିଟ୍ ଅଭିଭାଷଣ ରଖି ଆଜି କାର୍ଯ୍ୟକ୍ରମ ବିଦାୟ ନେବା। ଧନ୍ୟବାଦ। ଟିକେ ଜୋରଦାର କରତାଳି ହେଇଯାଉ। ଯାହା ହଉ, ସେ ଅନୁଷ୍ଠାନ ପାଇଁ ସଦା ସର୍ବଦା ଜାଗ୍ରତ ରହନ୍ତି ଯେ ଗଣ୍ଡିପୁରର ଭାଇଚାରା, ଫତେପୁରର ଭାଇଚାରା ଗୋଟାଇ, ସେଥିପାଇଁ ସେ ଛୁଟି ଆସିଛନ୍ତି ଆଜି ସଦର ଗଣ୍ଡିପୁର ଗ୍ରାମକୁ।
ଜୟ ଜଗନ୍ନାଥ। ଆଜି ଆମର ଏ ରଘୁନାଥପୁର ପ୍ରାଙ୍ଗଣରେ, ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସମୟ ସ୍ମାରକୀ, ଦ୍ୱିତୀୟ ବାର୍ଷିକ ସମୟ ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜକ ଏବଂ ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କୁ ଯଥାମାନ୍ୟ, ମଞ୍ଚ ସମ୍ମୁଖରେ ଦର୍ଶକମାନଙ୍କୁ ସ୍ନେହ ଓ ଭଲ ପାଇବା ଏବଂ ରଘୁନାଥଜୀ କଳା ନିକେତନର ଯେଉଁ ସଦସ୍ୟମାନେ ଏହି ପରିବେଶକୁ ଆଲୋକିତ କରି ସମସ୍ତଙ୍କ ମନରେ ଗୋଟେ ମନୋରଞ୍ଜନ ଏବଂ ଖୁସିର ଖୋରାକ ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ତତ୍ପରେ ପରେ ଏ ଖେଳକୁ ଯିଏ ସ୍ପନ୍ସର କରୁଛନ୍ତି, ରୟ ଇଞ୍ଜିନିୟରିଂର ପ୍ରୋପାଇଟର ମୋର ଭଣଜା ବବିନ, ଯେ ପୀତାମ୍ବର ମାଝୀ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏବଂ ରଘୁନାଥଜୀ କଳା ନିକେତନର ଯୁବକ ବନ୍ଧୁମାନେ, ଯେଉଁମାନଙ୍କର ଗୋଟେ ଗୋଟେ ବାନର ସେନା ହେଇ ଆଜି ଏ ସେତୁବନ୍ଧ ବାନ୍ଧିଛନ୍ତି, ଏ ସେତୁବନ୍ଧ ଦ୍ୱିତୀୟ ବର୍ଷରେ ଆଜି ପହଞ୍ଚିଛି। ସେଥିପାଇଁ ଗାଁରେ ଗୋଟିଏ ଭାଇଚାରା ସୃଷ୍ଟି ହେଉଛି। ତତ୍ସହିତ ଗାଁରେ ନୁହେଁ, ପାଖ ପଡ଼ୋଶୀ ପଞ୍ଚାୟତ ହଉ, ପଡ଼ୋଶୀ ବ୍ଲକ ହଉ ଏବଂ ପଡ଼ୋଶୀ ଜିଲ୍ଲାରୁ ବି ହଉ, ଯେଉଁ ପ୍ରତିଯୋଗୀମାନେ ଏଠି ଖେଳିବାକୁ ଆସୁଛନ୍ତି, ଆମ ପରିବେଶ ଠାରୁ ସେ କିଛି ନା କିଛି ଗୋଟେ ଜିନିଷ ଅନୁସରଣ କରୁଛନ୍ତି। ସେଇଟା ହେଉଛି ଭାଇଚାରା। ଏତିକି ଆଶା, ସମସ୍ତଙ୍କୁ ବାବା ରଘୁନାଥ ମଙ୍ଗଳ ରଖ, ଭଲରେ ରଖନ୍ତୁ ଏବଂ ଏ ରୟ ଇଞ୍ଜିନିୟରିଂର ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରତ୍ୟେକ ବର୍ଷ କ୍ରିକେଟ ହଉ, ବ୍ୟାଡମିଣ୍ଟନ ହଉ, ତତ୍ସହିତ ଜନସେବା କାର୍ଯ୍ୟରେ ତାଙ୍କର ବିନିଯୋଗ ରହୁ। ଏ ଗାଁର ଉନ୍ନତି ପଥରେ ତାଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ରହୁ। ଏହା ହିଁ ବାବା ରଘୁନାଥଙ୍କ ପାଖରେ ପ୍ରାର୍ଥନା। ସମୟ ବିଳମ୍ବ ହେଇଗଲାଣି। ଏ କୌଣସି ରାଜନୈତିକ ମଞ୍ଚ ନୁହଁ। ସମସ୍ତେ ଅପେକ୍ଷା କରିଛନ୍ତି କ୍ରୀଡ଼ାକୁ ଉପଭୋଗ କରିବା ପାଇଁ। ଅମ୍ପାୟାର, ଉଭୟ ଅମ୍ପାୟାର ରେଫ୍ରି ମହୋଦୟଙ୍କୁ କହିବୁ, ତାଙ୍କର ଯେମିତି ଗତ ବର୍ଷ ଟିକେ ବିଶୃଙ୍ଖଳା ହେଇଥିଲା, ସେ ବିଶୃଙ୍ଖଳାକୁ ସେମାନେ ସୁଧାରି ନେବେ। ଏଠି କମେଣ୍ଟେଟର ଯିଏ ରହିବେ, ତାଙ୍କୁ ବି ଅନୁରୋଧ କରିବୁ, ଗତ ବର୍ଷ ଯେମିତି ଓଭର ସ୍ମାର୍ଟ ହେଇ କମେଣ୍ଟ୍ରି କରିଥିଲେ, ତାକୁ ବି ଟିକେ ଆଭଏଡ କରିବେ। ତତ୍ସହିତ ସମସ୍ତ ଶୃଙ୍ଖଳାରେ ରୁହନ୍ତୁ ଏବଂ ପ୍ରାଇଜ ଆଉ ବବିନ ଅର୍ଗାନାଇଜର ମାନେ ଯେଉଁମାନେ ଅଛନ୍ତି, ଗତ ବର୍ଷ ଯେମିତି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବା, ପ୍ରାଇଜ ସପୋଜ ଉପହାର ଦେବା ପାଇଁ ଯୋଉ ଟାଇପର ଟିକେ ବିଶୃଙ୍ଖଳା ହେଇଥିଲା, ତାକୁ ସୁଧାରି ଦିଅନ୍ତୁ। ଗାଁ ପରିମଳ ଗାଁ ଧୋବା ତୁଠରୁ। ଆମେ ଯଦି ଅତିଥି ଏବଂ ପ୍ଲେୟାର ମାନଙ୍କୁ ଡାକିକିରି ଏମିତି, ସେଥିରେ ଗତ ବର୍ଷ ବୋଧେ କିଛି ପ୍ଲେୟାର ଅସନ୍ତୁଷ୍ଟ ହେଇଥିଲେ। ଏସବୁ ଜିନିଷକୁ ଯୋଉ ଅର୍ଗାନାଇଜର ଟିମ୍ ମାନେ ଅଛନ୍ତି ଏବଂ ଅର୍ଗାନାଇଜର ବନ୍ଧୁମାନେ ଅଛନ୍ତି, ତାକୁ ସୁଧାରି ଦିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସମୟ ବର୍ତ୍ତମାନ ଆମର ଆସିଯାଇଛି ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମଧ୍ୟ ମୁଁ ପିଚ୍ ଉପରୁ ଡାକୁଛି, ସେମାନେ ଦୟାକରି ଆସନ୍ତୁ। ବର୍ତ୍ତମାନ ଲଟେରୀ ପଡ଼ି ଖେଳ ଷ୍ଟାର୍ଟ ହେବ ଏବଂ ଆଜିର ଖେଳକୁ ଯିଏ ମୁଖ୍ୟ ପରିଚାଳନା ଭାବରେ ପରିଚାଳିତ କରିବେ ମିଷ୍ଟର ଚିତ୍ତରଞ୍ଜନ ମାଝୀ ମହୋଦୟ ଏବଂ ମିଷ୍ଟର ବୈକୁଣ୍ଠ ମହାପାତ୍ର ବା ସୌମେନ୍ଦ୍ର ନାରାୟଣ ମହାପାତ୍ର। ତେଣୁ ଅନୁରୋଧ କରୁଛି, ସମୟ ନାହିଁ, ଗୋଟେ ମିନିଟ୍ ଭିତରେ ଖେଳ ଷ୍ଟାର୍ଟ ହେବ। ବାବୁନା, ଟିକେ ଆସନ୍ତୁ, ଲଟେରୀ ପକେଇଦେବେ। ସମସ୍ତ ପ୍ରତିଯୋଗୀଙ୍କର କ୍ୟାପ୍ଟେନ ମାନଙ୍କୁ ଆସନ୍ତୁ।
ଦିଟା ଅପସନ୍ ଯୋଉଟା ଗୋଟେ ଖେଳିବ।
ବର୍ତ୍ତମାନ ଆମର ଗୋଳା ସିଷ୍ଟମ ହେଇଛି, ବୁଝିପାରିଲେ? ଅଧିକାରୀ ମାନେ ଆସନ୍ତୁ, ଗୋଳାକୁ ରିସିଭ କରନ୍ତୁ।
ମାଇକ୍ ଲାଗିଦଉ।
ହ୍ୟାଲୋ, ଟିକେ ଆମ ଅତିଥି ମାନେ ଅନୁରୋଧ କରିବୁ, ଗୋଟେ ଲାଇନ୍ ହେଇଯାନ୍ତୁ, ଗୋଟେ ଲାଇନ୍ ହେଇଯାନ୍ତୁ। ଆମର ଅତିଥି ମାନେ ଟିକେ ଆପଣଙ୍କ ସହିତ ଟିକେ ମିଳାମିଶି କରିଯିବେ। ସମସ୍ତ ଅତିଥିଙ୍କୁ ଅନୁରୋଧ କରିବୁ, ଟିକେ ଗୋଟେ ଲାଇନ୍ ଛିଡ଼ା ହୁଅନ୍ତୁ। ଧନ୍ୟବାଦ। ଆମ ପ୍ଲେଟ୍ ସାଇଡ୍ ହୁଅନ୍ତୁ, ଆମ ପ୍ଲେଟ୍ ପଛ ପଳାନ୍ତୁ ଆପଣ।
କ୍ୟାନସଲ କରିଦେବ ଯୋଉଟା।